ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲିଙ୍କ ସରକାରୀ ବାସଭବନରେ ଏକ ଦଳୀୟ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଭୟ ବାଲିଅନ୍ତା ଓ ବାଲିପାଟଣା ବ୍ଲକର ସମସ୍ତ ଜନପ୍ରତିନିଧି ଓ କର୍ମୀମାନଙ୍କୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦଳ କିପରି ବିଜୟ ଲାଭ କରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏନେଇ ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଗୋଟେ ଏବେ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଜୟଦେବ ବିଧାୟକଙ୍କର ଜଣେ ମିଡ଼ିଆ ସେଲ୍ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଦ୍ରିତ ଗଣମାଧ୍ୟମରେ ପ୍ରସାରଣ ହେଇଛି।
ନାଇଁ, ମୁଁ କୌଣସି କାହାକୁ ମୋର ମିଡ଼ିଆ ସେଲର ପ୍ରତିନିଧି କରିନାହିଁ। ଯଦି କୌଣସି କିଛି ବାହାରିଛି, ଏଟା ଭୁଲ କଥା। ତେଣୁକରି ଏ ବିଷୟ ମୁଁ ସ୍ପଷ୍ଟୀକରଣ ଦେଲି। ମୁଁ ମିଡ଼ିଆ ସେଲରେ କାହାକୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦେଇନି।
ଆଜ୍ଞା, ଜଣେ ମୁଦ୍ରିତ ପ୍ରତୀକିତ ଗଣମାଧ୍ୟମରେ ମଧ୍ୟ ସେଇଟା ଖବର ଛପାଯାଇଛି ଯେ ବିଧାୟକଙ୍କର ମିଡ଼ିଆ ସେଲ୍ ପ୍ରତିନିଧି ଭାବେ ଜଣଙ୍କୁ ନିଯୁକ୍ତି
ସେମାନେ ଯଦି ଛପାଇଛନ୍ତି, ଭୁଲ କରିଛନ୍ତି। କାରଣ ବିଧାୟକଙ୍କର ସମ୍ମତି ବିନା, ବିଧାୟକଙ୍କର ଚିଠି ବିନା ଆମେ ଯାହାକୁ ପ୍ରତିନିଧି କରୁ ତାକୁ ଆମେ ଚିଠି ଦେଉ। ଚିଠି ଦେଲା ପରେ, ସେ ଚିଠି ପାଇଲା ପରେ ତାକୁ ପ୍ରତିନିଧି ଡିକ୍ଲେୟାର କରାଯାଏ। ଏଇଟା ଗୋଟେ ଭୁଲ ତଥ୍ୟ ଦେଇଛନ୍ତି ଲୋକଙ୍କ ବିଭ୍ରାଟ କରିବା ପାଇଁ। ଏମିତି ଭବିଷ୍ୟତରେ କେହି ନ କରନ୍ତୁ, କେଉଁ ମିଡ଼ିଆ ଏମିତି ନ କରନ୍ତୁ।
ଆଜ୍ଞା, ଯେଉଁ ମିଥ୍ୟା ଖବରଟି ପରିବେଷଣ ହେଇଛି ବର୍ତ୍ତମାନ ଆପଣଙ୍କ ଦୃଷ୍ଟିକି ଆସିଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଦୃଷ୍ଟି ନେବେ?
ମୁଁ ସେଥିପାଇଁ କହୁଛି ଯେ ଏଇଟା ମିଥ୍ୟା ଅପପ୍ରଚାର କରୁଛନ୍ତି ଯେ ମୁଁ ମିଡ଼ିଆ ସେଲ୍ ଦେଇଛି, ଏଇଟା ଠିକ୍ ନାହିଁ। ଏମିତି ଭବିଷ୍ୟତରେ ଆଉ କେଉଁ ମିଡ଼ିଆ, କେଉଁ ବ୍ୟକ୍ତି ଏମିତି ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଲୋକଙ୍କୁ ବିଭ୍ରାଟ କରନ୍ତୁ ନାହିଁ ବୋଲି ମୁଁ ଏଟାକୁ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ।
Bureau report, Chetana media.